Praise the Lord. ପ୍ରଭୁଙ୍କୁ ମାନବ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟକୁ ପରିପ୍ରକାଶ କରିବା ପାଇଁ ବା ଶିଖେଇବା ପାଇଁ ଈଶ୍ୱର ମୋତେ ନିଯୁକ୍ତି କରିଥିବା ହେତୁ ମୁଁ ଆପଣମାନଙ୍କୁ ଏବଂ ସମସ୍ତଙ୍କୁ, ଯେଉଁ ଶ୍ରବଣକାରୀ ଏବଂ ଯେଉଁମାନେ ଦେଖିବା ସମସ୍ତ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ବା ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଆସ ଆମେ ବାକ୍ୟ ନିକଟକୁ ଯିବା ଏବଂ ବାକ୍ୟକୁ ଆମେ ଶିଖିବା ଯେ ଈଶ୍ୱରଙ୍କ ବାକ୍ୟ ଏହି ଈଶ୍ୱରଙ୍କ ଦାସମାନଙ୍କ ବିଷୟ ନେଇ କଣ କହୁଛି, ତାହା ଆମେ ଆଗକୁ ଶିଖିବା। ଆସ ଆମେ ବାକ୍ୟ ନିକଟକୁ ଯିବା। ଥାଉଛି, କିନ୍ତୁ ଗୋଟେ ସେବା କରିବା, ଲୋକଙ୍କୁ ସେବା ଦେବା। ସେଥିପାଇଁ କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ଏମାନଙ୍କୁ କଣ କହୁଛି? ବେଙ୍ଗଳାରେ ବୁଲୁଥିବା ବଳଦକୁ ତୁଣ୍ଡି ଦିଅ ନାହିଁ। ବଳଦ ସହିତ ଏବଂ ମାନେ ଏମାନେ ଯୋଉମାନେ ସେବା କରୁଛନ୍ତି, ସେମାନେ ଯେ ବେଦୀରେ ସେବା କରୁଛି, ଯେ ବେଦୀରେ ଜୀବିକା ନିର୍ବାହ କରିବ ହେଲେ କାହିଁକି ଏମିତି ଆଉ ଏମାନେ ଏମିତି ଶୋଷଣ କରୁଛନ୍ତି, ଏଇଟା କରୁଛନ୍ତି ବୋଲିକି ଆମେ ସେମାନଙ୍କୁ କଣ କରୁଛୁ? ଯେତେବେଳେ ତାଙ୍କର ଆଗକୁ ଭଲରେ ବଞ୍ଚୁଥିବାର ଦେଖ, ସେବାୟତ ମାନେ ଭଲରେ ରହୁଥିବେ କିମ୍ବା ଈଶ୍ୱରଙ୍କ ସେବକ ମାନେ ଭଲରେ ରହୁଥିବେ କିମ୍ବା ଈଶ୍ୱରଙ୍କ ଲୋକମାନେ ସେବା କାର୍ଯ୍ୟ ଦେଖି ଅନ୍ୟମାନେ ଦାନ ଦକ୍ଷିଣା ଦେବା ଦ୍ୱାରା ସେମାନେ କହୁଛନ୍ତି, ଏମାନେ ତ କିଛି କାମ କରୁନାହାନ୍ତି, ଏମିତି ପାଉଛନ୍ତି, ଏମିତି ପିନ୍ଧୁଛନ୍ତି, ଏମିତି ଖାଉଛନ୍ତି, ଏମିତି ଯାଉଛନ୍ତି ବୋଲିକି ଆମେ କଣ କରୁ? ଆମ କ୍ରୋଧ ଆମ ନିକଟକୁ ଆସି ଯାଉଛି। କିନ୍ତୁ ଏମାନେ କଣ ବୀଜ ମାନେ ସର୍ଭିସ, ବାକ୍ୟ ପ୍ରଚାରକ। ଆଉ ବାକ୍ୟକୁ ଯୋଉମାନେ ପ୍ରଚାର କରୁଛନ୍ତି, ସେମାନେ ଭୋକିଲା ରହିବେ ନାହିଁ। ଯେକୌଣସି ଶାସ୍ତ୍ରର ବାକ୍ୟକୁ ଯୋଉମାନେ ପ୍ରଚାର କରୁଛନ୍ତି, ସେମାନେ ଭୋକିଲା କେବେ ରହିବେ ନାହିଁ। ଦାଉଦ କହିଲେ ଯେ ମୁଁ ଛୋଟ ଥିଲି, ବଡ଼ ହେଲି, କିନ୍ତୁ ଈଶ୍ୱରଙ୍କ ଲୋକମାନେ ଭିକ୍ଷା ମାଗିବାର ମୁଁ ଜାଣି ନାହିଁ। ସେଥିପାଇଁ ଆଉ ଏଠି ଆମେ ଦେଖୁଛୁ ଯେ ଏମାନେ ସମସ୍ତେ ହଉଛନ୍ତି ପ୍ରଚାରକ। ପ୍ରଥମ ପାହାଚ ପ୍ରଚାରକ ହେଲା ପରେ ହିଁ ବଡ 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 ପୋଷ୍ଟରେ ଯାଇକି ଡକ୍ଟର ପର୍ଯ୍ୟନ୍ତ ଲେଖୁଛନ୍ତି। ପ୍ରଥମ ହଉଛି ପ୍ରଚାର। ପ୍ରଚାର କୋଉଠି? ମାନେ ଶ୍ରବଣ, ବାକ୍ୟ ଶ୍ରବଣ ଦ୍ଵାରା ହେଇଥାଏ ସେଇଟା। ମାର୍କ 4:20 ଲେଖା ହେଇଛି, ଆଉ ଯେଉଁମାନେ ବାକ୍ୟ ଶୁଣି ତାହା ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି, ସେମାନେ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ। ଏବଂ ଆମେ ଏଇଟା ଦେଖୁଛୁ ଏବଂ ମାଥ୍ୟୁ 13:23ରେ ମଧ୍ୟ ସେ ବିଷୟ ଉଲ୍ଲେଖ ଅଛି। ସେଥିପାଇଁ କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ପ୍ରଥମ କରିନ୍ଥୀ 3 ଅଧ୍ୟାୟ 9 ପଦରେ ସେ କହୁଛନ୍ତି, ଆମ୍ଭେମାନେ ହଉଛୁ ଈଶ୍ୱରଙ୍କର ସହକର୍ମୀ, ଆଉ ତୁମ୍ଭେମାନେ ହଉଛ କଣ ତ ଓ ଗୃହ। ତୁମେ ହଉଛ କଣ? ମାନେ ବିଲ, ଯୋଉ କ୍ଷେତ କହିଲେ ବିଲ ଓ କଣ ଗୃହ। ଗୃହର କର୍ତ୍ତା ଯେମିତି ଗୃହକୁ ସଜାଡ଼ିବ ଠିକରେ, କୋଉଠି କଣ ଜିନିଷ ରଖାଯିବ, କେମିତି ରଖାହେବ, ଠିକ ସେଇ ପ୍ରକାରେ ତମେ ହଉଛ ଗୃହ। ଏବଂ ଏଇ ଯୋଉମାନେ ବାକ୍ୟ ପ୍ରଚାରକ ମାନେ ହଉଛନ୍ତି ସେଥିର କଣ ସଜାଡ଼ିବା ଲୋକ। ଆଉ ଏଇ ସଜାଡ଼ିବା ଲୋକମାନଙ୍କୁ ଆମେ ଦୋଷ ଦେବା ନାହିଁ ଯେ ବାକ୍ୟ ପ୍ରଚାରକ ମାନେ ଭୁଲ କେବେ ପ୍ରଚାର କରନ୍ତି ନାହିଁ। ଯଦି ଆପଣ ସେ ଭୁଲ ପ୍ରଚାର ଶୁଣୁଛନ୍ତି, ତାହେଲେ ଆପଣ ତାହାଙ୍କୁ କୁହନ୍ତୁ, ଆଜ୍ଞା, ଏଇ ଜିନିଷଟା ଏଇ ଜିନିଷ ହେବ। ଖ୍ରୀଷ୍ଟ ତାହାଙ୍କର ସେବକ ସେବିକା ମାନଙ୍କୁ କଣ କହୁଛନ୍ତି, ଆଉ ତାହାର ଆମେ ଆଗକୁ ଆସନ୍ତା ଦିନ ମାନଙ୍କରେ ଦେଖିବା ଏବଂ ତାଙ୍କର ବାକ୍ୟକୁ ଆଉ ଶିଖିବା। ଆଜିର ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.